ହେ ବୋପା ମା, ଦେଖନ୍ତୁ ଲୋ, ୟାର ପିଠିରୁ ଫାଳେ ନାହିଁ ତ। Hi friends, good afternoon to all. So friends, କେମିତି କ'ଣ ଅଛନ୍ତି ସମସ୍ତେ? ଭଲରେ ଥିବେ ଭାବୁଛି। ଆମେମାନେ ତ ଭଲରେ ଅଛୁ। ହେଲେ କାମ ପୁରା ର୍ୟାଣ୍ଡମ୍ ଚାଲିଛି, ନିର୍ଦ୍ଧୁମ ପୁରା 2-3 ଦିନ ହେଲା କାମ ଚାଲିଛି। ଆଉ ବ୍ଲଗ୍ ମୁଁ ଠିକ୍ସେ କରିପାରୁନାହିଁ, କାହିଁକିନା ଆଉ ହାତରେ ମାତ୍ର 2-3, ମୁଁ ଗୋଟେ ମାନେ ଏତେ ଗୋଟେ ଇଏ ପିଲା, ସବୁବେଳେ ମୋର ବାହାଘର ଦିନ ବାଇଣ ରୁଆ, ମାନେ ଆଗୁଆ କିଛି କରିବିନି, ଯେମିତି ପାଖେଇ ଆସିବ ସେଇଠୁ ଖାଲି ମାନେ ର୍ୟାଣ୍ଡମ୍ ମାନେ ଗୋଟେ ନିଶା। ଆଉ ଗୋଟେ କଥା, ସେ ଗୋଟେ କାମ କରିବା ପାଇଁ ଗୋଟେ ନିଶା ଦରକାର, ସେ ନିଶା ନ ଆସିଲେ କାମ ହେବନି। ଆଉ ମୁଁ ଯେତେ ଭାବିବି ବହୁତ ଦିନ ଅଛି କରିଦେବି କରିଦେବି, ହେଲେ କହିବି ଆଜି କାଲି କରିବି, ପୁଣି କହିବି କାଲି କରିବି, ହେଲେ କାଲି ତ ଜୀବନରେ କେବେ ଆସେ ହିଁ ନାହିଁ। ତ ଏମିତି ହେଇକିନା ଆମ କାମ ପୁରା ମାନେ ଯେମିତି ପାଖେ ପାଖେ ଆସିବ, ପୁରା ମାନେ ପାଖ ହେଇଯିବ, ସେଇଠୁ ଅଣନିଶ୍ୱାସୀ ଚଲେଇବି, ଏମିତି କଥା। ଆଉ ସୁଦଶା ବ୍ରତ ବି ଗୁରୁବାର, ଆଉ ତାପରେ ମାସ ବି 28 ପଡ଼ୁଛି। ତ ଭାବିଲି ଆଉ ତ ମାତ୍ର ଆଉ 3 ଦିନ ଅଛି, ଆଉ ସୁଦଶା ବ୍ରତ ମୋ ଶାଶୁ କାଲି ଫୋନ୍ କରିକି କହିଲେ କି ସୁଦଶା ବ୍ରତ ଭୋଗ ଦେବୁ ଆସିବୁ। ଆଉ ଅଳ୍ପ ଦିନ ରହିଲା, ଏଠି ସବୁ କାମଧନ୍ଦା ଅଛି ବହୁତ ସାରା। ଆମ ସାନ ଯାଆ ବି ନାହିଁ, ତା ବାପାଙ୍କ ଘରେ ଅଛି। ତ ଏମିତି କଥା। ଆଉ ମୁଁ ସୁଦଶା ବ୍ରତ ଦିନ ଯିବିନି, କିନ୍ତୁ ସନ୍ଧ୍ୟାବେଳୁ ସନ୍ଧ୍ୟା ଫନ୍ଧ୍ୟା ଟିକେ ଦିଆହେବ ନା, ତ ସୁଦଶା ବ୍ରତ ଦିନ ଯିବିନି, ତା ପରଦିନ ଯିବି, ମାନେ ଶୁକ୍ରବାର ଯିବି। ହେଲେ ତା ଆଗରୁ ସବୁ କାମ ବି ସାରିବାକୁ ପଡ଼ିବ। ତ ଇଏ ତ ଘର, ତ ଏଠି ସବୁ କାମ ବି ସାରିବାକୁ ପଡ଼ିବ। ସୋ ବହୁତ ସାରା କାମ କରିସାରିଲିଣି, ଆଉ ସେ ପାଇଁ ଭିଡ଼ିଓଟା କରିପାରୁନାହିଁ। ଆଉ ଯେତେବେଳେ ଯାହା ଟିକେ ସମ୍ଭବ ହେଲା ଆପଣମାନଙ୍କୁ ଦେଖାଉଛି। ତ ସେମିତି ଗୋଟେ ଇଏ, ଏଇଟା ମୋର ଇଣ୍ଟ୍ରୋ ଥିଲା। ତ ଫ୍ରେଣ୍ଡସ୍, ମୋର ବହୁତ ସାରା ଭିଡ଼ିଓ ପେଣ୍ଡିଂ ହେଇକି ରହିଛି, ମାନେ ଯାଇନି, ଆହୁରି ବହୁତ ସାରା ଭିଡ଼ିଓ ଅଛି। ତ ତାକୁ ଏଡ଼ିଟ୍ କରିକିନା ଭାବିଛି ଏଇଟା ମୋର ଇଣ୍ଟ୍ରୋ। ତ କାଲି ପହରଦିନ ଏମିତି କିଛି କିଛି ଭିଡ଼ିଓ ଅଛି, ତ ସେ କ୍ଲିପ୍ ଗୁଡ଼ାକ ଆଜି ହିଁ ଯିବ। ତ ଚାଲନ୍ତୁ। ଆଉ କାଲି ବି କିଛି କରିଥିଲି, ଧୁଆ ଧୋଇ ବଗେରା କରିଥିଲି, ଏମିତି ସେ ଭିଡ଼ିଓ ଅଛି। ଆଉ ଆଜି ବି ସବୁ ଧୁଆ ଧୁଇ ହେବ। ତ ମିଶେଇ ମାସେଇକିନା ଯାହା ଯିବ ପୁରା ମିକ୍ସ ଭିଡ଼ିଓ ଯିବ। ତ କେହି ଖରାପ ଭାବିବେନି କି କିଛି ଭାବିବେନି, ଆଉ ମୁଁ ସବୁ ମେନସନ୍ କରିଦେବି କେଉଁଦିନ କେଉଁ ଭିଡ଼ିଓଟା। ତ ଚାଲନ୍ତୁ। ଆଉ ଏଠି ମୋ ଧନର ହେଇ ଉକୁଣି ଖାଇଯାଉଛି, କେମିତି ହେଉଛି ନା ଉକୁଣି ମୁଣ୍ଡି ତଲିତେ ବାନି ଜାକନା ପାଖଲ। ତ ଏମିତି କାମକୁ ଟିକେ ମଜାମସ୍ତି ନହେଲେ ବି ହେବନି। ଆଉ ଧନ ବି ରହୁଛି, ଧନ କାଲି ମୋତେ ହେଲ୍ପ କରିଦେଲା। ହେଲେ ମୋ ଝିଅ, ମୁଁ ତାକୁ କହିଲି ଚାଲ ଯିବା କରିଦେଇ, ତୁ ଟିକେ ପାଇପ୍ ଦେଖିଦେବୁ, ମୁଁ ସବୁ ଧୁଆ ଧୁଇ କରିଦେବି। କହୁଛି ମୋ ନିଦ ଆସିଲାଣି, ଶୋଇବି। ବିଲକୁଲ ତ ଶୁଏନି, ଏମିତି ନିଦ ଆସୁଛି। ଯଦି ଆଜି ମୋତେ କାମରେ ହେଲ୍ପ ନ କରିବୁ, ଘରୁ ବାହାରିକି ଯିବୁ। କାଲି, ହଁ, କାଲି ଯାଇଥିଲି ବି ମାର୍କେଟ ଯାଇଥିଲି। ଏମିତି କଥା ଯେ ଆପଣମାନଙ୍କୁ ସେ ଭିଡ଼ିଓ ବି ମୁଁ ତ ଦେଇନାହିଁ କିଛି ଭିଡ଼ିଓ, ତ ପରଦିନ ଭିଡ଼ିଓ ଥିଲା, କାଲି ଆଜି ମୋର ଯାଇଛି। ତ ଏମିତି ଏଡ଼ିଟ୍ କରିବା ମୋତେ ଟାଇମ୍, ଆଉ ସନ୍ଧ୍ୟାବେଳ ହେଲା ବେଳକୁ ଏତେ ଥକା ଲାଗୁଛି କହିବାକୁ ନାହିଁ। ତାପରେ ଆଉ ଗୋଟେ କଥା, ଯେଉଁଟା ରୁଟିନ୍ରେ ଚାଲିଥିବ ଭଲ। ଝିଅ ପଢ଼ାପଢ଼ି କରେ, ଟ୍ୟୁସନ୍ ସାର୍ ଆସନ୍ତି, ଯେତେବେଳେ ଟ୍ୟୁସନ୍ ସାର୍ ଏଠି ପଢ଼ାନ୍ତି, ମୁଁ ବାକି ମୋ ଭିଡ଼ିଓ ଗୁଡ଼ାକ ସବୁ ଏଡ଼ିଟ୍ କରି ରଖିଦିଏ। ତ ତାପରେ ରାତିବେଳୁ ଏକ୍ସପୋର୍ଟ କରିଦିଏ ବା ସକାଳୁ ଅପଲୋଡ଼ କରିଦିଏ। ମୋର ଏଇଟା ହେଉଛି ତରିକା। ତ କିନ୍ତୁ ଝିଅର ଯେହେତୁ ସାର୍ ଆସୁନାହାନ୍ତି, ତାପରେ ଏଇ ଯେଉଁ ପାଖ ଘର ପଳେଇ ଆସିଛନ୍ତି, ତାଙ୍କ ଛୋଟ ଛୋଟ ଛୁଆ ସବୁ, ତାଙ୍କ ସାଙ୍ଗରେ ଲାଗିକିନା ମୋର କେଉଁ କାମ ଠିକ୍ସେ ହେଇପାରୁନି। ତ ଏମିତି ହେଇକି ଅଛି। ଆଉ ତ କାଲି ମାର୍କେଟ ଆମେ ଯାଇଥିଲୁ ଯେହେତୁ, ଆଉ ଭିଟୁ ଯାଇପାରିଲୁନୁ, କାହିଁକିନା ଭିଟୁଟା ହେଲା ଆମର ବାଇପାସ୍, ଆଉ କାଲି ଆମର ଲାଷ୍ଟ ସଣ୍ଡେ ଯେହେତୁ ସେପଟେ ସବୁ ବନ୍ଦ। ତ ଆପଣମାନେ ଭିଡ଼ିଓ ଦେଖିଥିବେ ଧନ କେମିତି ହେଉଥିଲା, ତାକୁ ନେଇକି ଆସିଲେ, ଯାଇନି। ପୁଣି ଯଦି ହେବ ମୁଁ କାଲିକି ଯିବି, କାମ ସାରି କାଲି ଯିବି। ଆଉ ପରଦିନ ଯାଇ ହେବନି, ତା ପରଦିନ ସୁଦଶା ବ୍ରତ, ତ କାଲି ଯିବି, ଫଳ ଫଳ କ'ଣ ନେଇ ଆସିବି। କାଲି ବି କିଛି ଫ୍ରୁଟ୍ସ ନେଇ ଆସିବି ଏମିତି ଆମେ ଖାଇବା ପାଇଁ, ତ ଭୋଗ ପାଇଁ କାଲି ଯାଇ ନେଇକି ଆସିବି। ତ ଆଉ ଲେଟ୍ କରିବିନି, ତ ଚାଲନ୍ତୁ। ଏ ସବୁ ଝଡ଼ାଝଡ଼ି, ସେ ଟିଭି ଷ୍ଟାଣ୍ଡ ବଗେରା ସବୁ ଝଡ଼ାଝଡ଼ି ହେବ, ସେଇଟା ଏକା ବାକି ରହିଛି। ସେଇଟାକୁ ଝାଡ଼ୁ ମାରି ତାକୁ ଭଲସେ ପୋଛାପୋଛି କରିବି।
ଗୋଟିଏ ସର୍ତ୍ତରେ ମୁଁ ତମକୁ ହେଲ୍ପ କରିବି।
ଶୋଇବୁନୁ ନ ଶୋ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ତ ଚାଲନ୍ତୁ। ତ ଏଠି ଆପଣମାନେ ଦେଖିପାରୁଥିବେ ଏତିକି ସବୁ ରହିଛି, ଇଏ ବି ସବୁ ଧୁଆ ଧୋଇ ହେବ, ଏ ସବୁ କଢ଼ାକଢ଼ି କରିଦେଇଛି। ଆଉ ଥାକ ପୁରା ଫାଙ୍କା ହେଇଗଲାଣି। ତ ଉପର ତ ଝଡ଼ାଝଡ଼ି ହେଇଥିଲା, ତାକୁ ଆଉ ଝଡ଼ାଝଡ଼ି କରିବି ନାହିଁ। ତ ଏଇଗୁଡ଼ାକ ସବୁ ଟିକେ ଝଡ଼ାଝଡ଼ି ମାରି ପୋଛାପୋଛି ମାରିଦେବି। ଆଉ ଇଏ ଡବା ସବୁ ଅଛି, ଯେଉଁଦିନ ଯିବି ତା ଆଗ ଦିନ ଧୋଇଦେବି। ଆଉ ଇଏ ଡବା ତ ତଳେ ସବୁ ତାକୁ ସିଏ ସବୁ ଧୁଆ ଧୋଇ ହେଇଥିଲା। ଆଉ ୟାକୁ ସବୁ କାଢ଼ିକି ସବୁ ଭଲସେ ଝାଡ଼ୁ ଫାଡ଼ୁ ମାରି ଭଲସେ ପୋଛା ମାରିଦେଇଛି ଭିତରେ ସବୁ। ତ ଏଠି ସବୁ ରହିଛି, ସବୁ ବାକି ସାମାନ ସବୁ ରହିଛି, ସବୁ ଡବାରେ ଯେଉଁ ଥିଲା ତାକୁ ରଖିଛି। ତ ଚାଲନ୍ତୁ ଏବେ ଏକୁ ସବୁ ସଫାସଫି କରିବା। ଆଉ ଏ ଭିଡ଼ିଓ ସେ ଭିଡ଼ିଓ କିଛି ମିକ୍ସ କରି ସବୁ ଯିବ। ଆଉ ତ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ବି ଦେଖୁଛନ୍ତି, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ବହୁତ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି? ଲଭ୍ you all. ଚାଲନ୍ତୁ।
ମାନେ କେବେ ଦେଖିଥିଲି।
କ'ଣ କରୁଥିଲ?
ମାନେ କାଲି ନା ପରଦିନ ତମ ମନେ ପକଉଥିଲି। କଣ ମୋ ଭଉଣୀର ମୋର କଥା ହଉଥିଲି ନା, ସେତେବେଳେ ତମ କଥା ହଉଥିଲି। ମୁଁ କହିଲି ସେ ବୋଧେ ମାନେ ବହୁତ ଦିନ ହେଲା ଆସିନାହାନ୍ତି, ସେ ପାଖରେ ବୋଧେ କରିଦଉଥିବେ।
ପଳେଇଲେଣି। ଚାନ୍ସ ନାହିଁ। ମୁଁ ଯୋଉଠି ଥରେ କରିବି, ମାନେ ମୋର ଏଠି ମୁଁ ପାଖ ନାହିଁ, ସେଇଠି ଦୁଇଟା ତିନିଟା ଖଣ୍ଡ ଖୋଲିଲାଣି ଲୋ।
ବିଭା, ଏଭା।
ମୁଁ ସେଠି ଆମ ଛକ ପାଖର ତିନିଟା ହେଇଗଲାଣି ଆମ ଛକରେ। ହଁ, ଏବେ ବା ଗୋଟେ ନୂଆ ଖୋଲିଲାଣି, ତଥାପି 6 ମାସ ଖଣ୍ଡେ ହେଇଗଲାଣି।
ବିଭା ନା?
ଏଇ ନାୟକ ଅଙ୍କଲ ଦୋକାନ ପାଖରେ।
ବିଭା।
ନା, ତା ନାଁ କଣ? ବିଭା ତ ଏଠି। ସିଏ କଣ ତା ନାଁ କେଜାଣି, କଣ ମୋ ମନେ ପଡୁନି। ମୁଁ ଦେଖିଛି, ତମେ ଲେଖା ହେଇନି ନା ନାୟକ ଅଙ୍କଲ ଦୋକାନ ପାଖରେ?
ଇଏ ହେଲା ସୌଭାଗ୍ୟ ମାମାଙ୍କର ତ।
ସିଏ ତ କହିପାରିଲେ ବାଟରେ ନାୟକ ଅଙ୍କଲ ଦୋକାନ ପାଖରେ ମରା ହେଇନି ନା ହୁଡ଼ି ମରା ହେଇନି?
ଆଗକୁ ଯିବେ ନା?
ହଁ, ଆମ ଛକ ପାଖରେ ପୁରା। ଛକରେ ତ ଆଉ ଉପରଟା ଜେଣ୍ଟସ, ତଳଟା ଲେଡିସ୍।
ଓହୋ, ଏଇ ଯୋଉ ନାୟକ ଅଙ୍କଲ ଦୋକାନ ପାଖରେ ଏଇ ଯୋଉ ପୁରା ହେଇଛି ସେଟଅପ୍ ଟା। ହଁ, ବ୍ରାଇଡାଲ ମେକଅପ୍।
କଣ ତା ନାଁ ମନେ ପଡୁନି।
ହଁ, ତା ନାଁ କିଛି ନାହିଁ, ଖାଲି ଲେଖା ହେଇଛି ଜେଣ୍ଟସ।
ଖାଲି ମୋର ମୁହଁ ଦେଖା।
ତମରି ମୁହଁକୁ କାହିଁ ଦେଖାଉନି? ତମ ମୁହଁ ତ ସୁନ୍ଦର ନୁହେଁ, କିଏ ଦେଖିବ ତମ ମୁହଁକୁ? ମୁଁ ତ ଚାରିଆଡ଼େ ଦେଖାଉଛି।
ଚାରିଆଡ଼େ ସବୁ ଅଳିଆ ହେଇକି ପଡ଼ିଛି, କଣ ଦେଖେଇବ?
ନାଇଁ, ଭଲ।
ଶୋଇ ପଡ଼ିଲା ମାମା।
ଲାଗୁଛି ନା ବେଶୀ?
ଥକା ମାନେ କାମ, ମୋ ମୁଣ୍ଡ ଖରାପ ହେଇଗଲାଣି।
ମୁଁ ଥକା ଲାଗୁଛି। ମୋ ଭଉଣୀ କେତେ ଗୋଡ଼ ହାତ ବିନ୍ଧୁଛି।
ମୋର ଖାଲି କମର କାହିଁ 8 ଦିନ ହେଇଲୋ, ମୋ ତ ହାତ ସହଜ ଥରେ, ଖରା ଦିନ ହେଲା ବେଶୀ କମର ଯାହା ହଉଛି ମୋର। ଟେଷ୍ଟ ମାନେ ବେଶୀ ଡର।
ନା, ସବୁ ଟେଷ୍ଟ କରିଦେଲା। ମୁଁ କହିଲି କରିଦେ।
ଭଲ ହେଇଯାଏ ଗୋଟେ ପଟରୁ ଭଲ, ହଁ।
ଦେଖିଲା ବେଳକୁ ଥାଇରଏଡ।
ଚାଲୁ, ଆମର ଏବେ ସରିଲା। ଚାଲୁ, ଧନୁକୁ ଶୋଷ। ଯୋଉଦିନ ପାଣି ବୋଟଲ ଆଣିବି, ଏଇଭଳିଆ ହିଁ ସେଇଟା କରିବ ସବୁଆଡ଼େ। କାଲିକି ଆସିକି କରିବି, ଆଜି ଟାଇମ୍ ନାହିଁ। କାଲିକି ଆସିକି ଫେସିଆଲ୍ କରିକି ନା ଯିବି। ଅଲରେଡ଼ି 7:30 ହେଇଯିବ। ହଁ, ପ୍ରୀତି ଆସୁଛୁ? ଧନ ଆସେ।
यू कर दो क्या? यू करना है या प्लेन साइज कर दो?
अच्छा, नीचे
यू करना।
ଦେଇକି ମୋର ଫେରେ ଆଉ କଣ ଏଇ ବସନ୍ତ ଗୋଟେ ପେଜ ଲେଖା ହେଇଥିଲା, 3 ପେଜ ଥିଲା, ଆଉ ବିଜୟର ଥିଲା 3 ପେଜ, ଆଉ ଗୋଟେ ପେଜ ଲେଖା ହେଇଥିଲା।
ଏଇଟା ବ୍ୟାଗ୍। ସେଇଟା କ'ଣ ଦେଖୁ ଦେଖାନ୍ତି, କ'ଣ ଗୋଟେ ଛୁଆଙ୍କ, ଛୋଟ ଛୁଆଙ୍କ ଡ୍ରେସ୍ ଭଳିଆ। ହେ ବୋପା ମା, ଦେଖାନ୍ତି ଲୋ, ୟାର ପିଠିରୁ ଫାଳେ ନାହିଁ ତ, ତାର ପିଠିରୁ ଫାଳେ ନାହିଁ ତ। ଦେଖ ନା, ଆଉ ସେ ଖଣ୍ଡିଆ ପିନ୍ଧିବି ନା ଦେଖ। ଧନ ଏଠି ଯୋଗ କରୁଛନ୍ତି ଲୋ।
No, no, no,
ଅନାନି, ତାକୁ କି ଯୋଗ କୁହନ୍ତି? କି ଯୋଗ? କି ଯୋଗାସନ କହନ୍ତି? କି ଆସନ? ବ୍ରହ୍ମାସନ କରୁଛନ୍ତି। ଦେଖନ୍ତୁ, ଏ ଟପ୍ଟା ଏତେ ସୁନ୍ଦର ଦେଖାଯାଉଛି, ମୋତେ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟରେ ଜଣାଇବେ। ଏ ଗୋଟେ ପିଲା କହୁଛି ମୁଁ ଏଟା ନେବିନି, ସେଟା ନେବିନି, ଖାଲି ଘିରି ଘିରି ମାରିକି ମଲ୍ ସାରା ବୁଲୁଛି। ମାନେ ଏତେ ବଢ଼ିଆ ଲାଗୁଛି ଏ ଟପ୍ଟା, ମାନେ ବେଶୀ ଫ୍ୟାସନ୍ ନାହିଁ, ଭଲ ଅଛି। ଏଠି ବିରକ୍ତ କଲାଣି, ଦୁନିଆ ବୁଲୁଛି। ନହେଲେ ଗୋଟେ ଚଏସ୍ କର। ହାଁ, ଚଏସ୍ ମୁଁ ନେବିନି ହେଲା।
କ'ଣ ଖରାପ ସେଟା? ଜିନ୍ସରେ ପିନ୍ଧିବୁ, ବଢ଼ିଆ ଲାଗିବ। ହଁ, ତୁ ଏମିତି କ'ଣ ହଉଛୁ ବେ? ଏମିତି ଏତେ ବଡ଼ ହେଇନୁ ଯେ ତୋ ପସନ୍ଦରେ ପିନ୍ଧିବୁ। ଓକେ।
ମୁଁ ପିନ୍ଧିବି।
ସମସ୍ତେ ଦିନ ସବୁ ଏମିତି।
ଏଇ ପା ନେଲେ।
ସେଇଆ ପାଇଁ ସବୁ ନେବେ ବର୍ତ୍ତମାନ, ସମସ୍ତେ ନେଲେ।
ମାମା, ତମର ଏଇଠି।
8:30 ବା, 8:29। ଚାଲ, ହଁ, କ'ଣ ଖାଇବା ଗୋଟେ ଯାଇକି ସିଆଡ଼େ ଖାଇଦେଇ ପଳେଇବା। ଆଉ ଚାଲ। ନା ନା, ଆଉ ଗୁପଚୁପ ଫୁପଚୁପ ଖାନା, ପଳେଇ ଚାଲ। ହାଲତ ପୁରା ଖରାପ ହେଇଗଲାଣି, ଏତେ ଜୋରସେ କମର ମାନେ ହେଲାଣି, ମୁଁ ବିଶ୍ୱାସ କରିବେନି। କେଉଁଠି ବସିଗଲା ବେଳକୁ ଉଠିବାର ନାହିଁ, ଆଉ ଆଶ୍ରା ଖୋଜୁଛି ବସିବା ପାଇଁ। ମୋତେ ଏତେ ମାନେ କମର ଇଏ କରିଦେଲାଣି। ନନାଙ୍କ ପାଖକୁ ଫୋନ୍ କରିଥିଲି, କାଳେ ବନ୍ଦ କରିଦେବେ, ଆଉ ଯେଉଁ ବାଟକୁ ନେଇକି ଯିବି, ନହେଲେ ଇଞ୍ଜେକ୍ସନ୍ ନେବି, ଯାହା କହିବେ ତାହା ହିଁ କରିବି ଆଜି। ତ ନନାଙ୍କୁ ଫୋନ୍ କରିଥିଲି, କାଳେ ପଳେଇବେ। ନନା ମାର୍କେଟରେ ଅଛି, ଟିକେ ୱେଟ୍ କରିବେ। ତ ସେ 9:30 ବେଳକୁ ବନ୍ଦ କରିବେ, ଆମେ ଯାଇ ପହଞ୍ଚିଯିବୁ। ଆଉ ଶାଶୁ ମାଆଙ୍କୁ ଫୋନ୍ କରିଥିଲି, ତ ତାଙ୍କ କ'ଣ ଫୋନ୍ କରିଥିଲି, ତ ଘରକୁ ଯିବି ନା, ତ ବାପା କହିଥିଲେ ଠାକୁର ସଜ ସବୁ ନେବା ପାଇଁ, ଠାକୁରଙ୍କ ଡ୍ରେସ୍, ହାର, କାଇଁ ଠାକୁରଙ୍କ ଡ୍ରେସ୍, ହାର ଆଉ ଘିଅ ତ ଏମିତି ଦିଏ, ତ ତାକୁ ବି ସବୁ ନେଇକି ଯିବି। ଆଉ ସବୁ କାମ ସାରିକି ଯିବି। ଏ ହେ ଜେଜେ ପାଇଁ ଆମର ଆସିଯାଇଛି ରୋଲ୍। ଏ ଧନର ଆସିଯାଇଛି, ଧନ ଖାଉଛି, ଧନ ଖାଇବା ଷ୍ଟାର୍ଟ କରିଦେଲାଣି। ଆଉ ଭୋକ ରେଣ୍ଡମ୍ ଲାଇନ୍, ବହୁତ ଜୋରସେ ଭୋକ ଲାଗିଲାଣି।
ଭଲ ଦେଇଛନ୍ତି।
ସୋ ଫ୍ରେଣ୍ଡସ୍, ତ ଏବେ ଶୋଇବାକୁ ଆସିଲୁ, ଶୟନ କକ୍ଷକୁ ଆସିଲୁ। ତ ଏବେ ଟାଇମ୍ କେତେଟା ହେଲାଣି?
Oh my God.
11:10 ହେଇଗଲାଣି, 10 ହବ ହେଇନାହିଁ, ତ 11:07 ହେଇଛି। ତ ଏଠି ଧନ ବି ଶୋଇବାକୁ ଆସିଲାଣି।
ଟିକେ ଲୋକ ଦେଇଦେନେ।
ଧନ ପୁରା ନାଇଟ୍ ଡ୍ରେସ୍ ଗେଟଅପ୍ରେ ଅଛି। ତ ଚାଲନ୍ତୁ ଏବେ ଶୋଇବା। ଆଉ ମୋ I ସାଇଡ଼ରୁ ତ ଆପଣମାନେ ଜାଣିପାରୁଥିବେ, ଆଉ ମୋତେ କହିବାକୁ ପଡ଼ିବନି। ବହୁତ ଟାୟାର୍ଡ଼ ହେଇଗଲେଣି। ଆଉ କ'ଣ ମାନେ କ'ଣ କ'ଣ କାମ କରୁଛି, ମାନେ ଆଜି ଦିନ ସାରା କହିବାକୁ ନାହିଁ, ବହୁତ ସାରା କାମ।
ଖାଲି ଧୋଇ ପକେଇଛି, ସଇଲା।
ତ ମୋତେ ବହୁତ ଥକା ଲାଗିଲାଣି।
ମୁଁ ବହୁତ ସାରା କାମ କରୁଛି।
ତ ଶୋଇବା ଏବେ, ପୁଣି ଦେଖାଯିବା କାଲିକା ବ୍ଲଗ୍ରେ। ଆଶା କରୁଛି କାଲିକା ବ୍ଲଗ୍ କରିବି। ଆହୁରି ବହୁତ ସାରା ଭିଡ଼ିଓ ମୋ ମୋବାଇଲରେ ବି ଅଛି, ପେଣ୍ଡିଂ ହେଇକି ରହିଛି। ତ ଭାବିଛି ଆଜିକା ଭିଡ଼ିଓ ସବୁ ଫ୍ରେଶ୍ ଫ୍ରେଶ୍ ପଳେଇ ଯାଉଛି, ସବୁ ପେଣ୍ଡିଂ ହେଇକି ରହିଯାଉଛି। ତ ଆଜିକା ଏଇ ଯେଉଁ ବ୍ଲଗ୍ଟା ଆଜି ହିଁ ଏଡ଼ିଟ୍ କରିଦେବି, କାଲି ପୋଷ୍ଟ କରିଦେବି। ତ ଆଉ କିଛି ଭିଡ଼ିଓ ଯେଉଁ ରହିଛି ଦେଖିକି ମଝିରେ ମଝିରେ କେତେବେଳେ କରିବି। ଆଉ ଶାଶୁଘରୁ ଗଲା ମାନେ ତ ବ୍ଲଗ୍ ଜୋରସୋର ହେବ, ଆଉ ଏସବୁ ରହିଯିବ। ତ ଚାଲନ୍ତୁ। ଆଉ ହଁ, ଆଉ ମନଟା ଆକ୍ଚୁଆଲି ଭଲ ନାହିଁ। ମୁଁ ବି କାନ୍ଦି ସାରିଲି, ମୋତେ ବିଲକୁଲ ଭଲ ଲାଗୁନି। କେମିତି ରହିବୁ ମିଲୁ ଆମ ସହିତ, ଏତେ ଆଟାଚମେଣ୍ଟ ତା ସହିତ ଆମର ଗୋଟେ ହେଇଗଲାଣି। ତ ସିଏ ପଳେଇବ, ତା ବାବାଙ୍କ ସହିତ ପଳେଇବ। ତା ବାବା ଲକ୍ଷ୍ନୌରେ ରହୁଛନ୍ତି, ତ ସେ ସିଆଡ଼ୁ ତ ଯିବ ଯିବ, 9 ତାରିଖ ବି ସିଏ ଯିବ। ତାପରେ କାଲି ବି ସିଏ ପଳେଇବ ତା ମାମୁଁ ଘରକୁ। ତ ଆଜି ଧରିକିନା ଆସିଲେ, ମୁଁ କହିଲି ସତ କଥା କହୁଛି, ତା ଭଳିଆ ଛୁଆ ଆଉ ମା ମାମ୍ ତା ମାନେ ତା ପାଣି ପିଇବନି। ଆଜି ରାତି ବେଳେ ଯାଇଥିଲୁ 9:30 ଖଣ୍ଡେ, 10ଟା ପାଖାପାଖି ହେଲାଣି, କ୍ଷୀର ପାଇଁ ଯାଇଥିଲୁ। ଆମେ ମାର୍କେଟ ଯେବେ ଯାଉ, ତାଙ୍କ ଘରେ ଜାଗା ରଖିଦେଇ ଯାଉ, କ୍ଷୀରବାଲା କ୍ଷୀର ଦେଇଦିଏ, ତାଙ୍କର ଯେହେତୁ ରଖନ୍ତି ସେଥିପାଇଁ ଦେଇ ଯାଉ। ତ କ୍ଷୀର ପାଇଁ ଯାଇଥିଲୁ, ଉଠିକି ପଳେଇଗଲା, ଶୋଉଥିଲା, ଆଉ ଛାଡ଼ିଲା ନାହିଁ ତ ଜମା। ମୁଁ କିନ୍ତୁ ଯାହା ବିସ୍କିଟ୍ ନେଇକି ଆସିବୁ ମୋ ପାଇଁ, ମୁଁ ଏଠି ଅଛି। ମିଛ ତାକୁ ଘର ଭିତରେ ପଠେଇ ଦେଇକି ପଳେଇ ଆସିଲି। ସତ କଥା, ତାର ଯେଉଁ ମାମ୍ ଡାକରେ ଯେଉଁ ମଧୁରତା, ଓଃ, ମାନେ କ'ଣ କହିବି, ଏମିତି ପିଲାଙ୍କ ସହିତ ଆଟାଚମେଣ୍ଟ କରିଦେଲେ ଏମିତି କାନ୍ଦିବାକୁ ପଡ଼େ।
ମାମା।
ଏମିତି କଥା ତ ଚାଲନ୍ତୁ। ଆଉ ଇଏ ତ ସବୁ ସମୟର ଖେଳ, ଆଉ ଜୀବନ ଗୋଟେ ଏମିତିକା ଆମର ଅଙ୍କା ବଙ୍କା ଖାଲ ଢିପ କେତେ କ'ଣ ଆସିବ, ତ ସବୁ କିଛି ଆମକୁ କ୍ରସ୍ କରି ଯିବାକୁ ପଡ଼ିବ। ଆଉ କ'ଣ କହିବା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।